ମୋର ପୁତ୍ର ସନ୍ତାନଟେ ନାହିଁ, ସେଥିପାଇଁ ମନ ଦୁଃଖ। ତେଣୁ ସୁନ୍ଦର ଭାବରେ ଗୁରୁ ବଶିଷ୍ଠ କହିଲେ, ରେ ରାଜା ଦଶରଥ, ତୁ ପୁତ୍ର କାମେଷ୍ଟି ଯଜ୍ଞ କରେ, ଏହି ଯଜ୍ଞରେ ଚରୁ ବାହାରିବ ଏବଂ ସେଇ ଚରୁମାନେ ଯଦି ରାଣୀମାନେ ଆସ୍ୱାଦନ କରିବେ, ତୋରି ସୁନ୍ଦର ଭାବରେ ରାଣୀମାନଙ୍କ ଗର୍ଭରୁ ସେ ଅଖିଳ ବ୍ରହ୍ମାଣ୍ଡ ନାଥ କୋଟି କୈବଲ୍ୟ ନାଥ ରଘୁନାଥ ସରକାର ବିଜୟ ହେବେ। ବୋଲ ଆନନ୍ଦ ଭଗବାନ କି। ରେ ଅବଧପୁରୀ ରଘୁକୁଳ ମଣି ରାମ, ବେଦ ବିଦିତ ଏହି ଦଶରଥ। ରାଘବେନ୍ଦ୍ର ସରକାର ଆବିର୍ଭାବ ହେଲେ, ଆବିର୍ଭାବ ହେଲେ। ରାମ ଭଗବତୀ ସୁର ହରି ସୁର ଭଗବାନଙ୍କର ଗୁଣକୀର୍ତ୍ତନରେ ସାରା ସଂସାରରେ ଉଛୁଳି ଉଠିଲା। ଆଜି ସେହି